କୋଉଠି ପଳେଇଯିବା? ସାମ୍ବାଦିକଙ୍କ ପାଖକୁ। ଆପଣ କହିବେ ପୁଣି ସାମ୍ବାଦିକରୁ ସାମ୍ବାଦିକ, କ'ଣ ସାମ୍ବାଦିକ? ଓହୋ, ସୁଲୋଚନା ଦାସ ମାନେ ମୋ ସୁଲୋଚନା ଦିଦି ସାମ୍ବାଦିକ ନଥିଲେ? ଏତିକି କଥା କ'ଣ ଆପଣଙ୍କୁ ମାଲୁମ ନାହିଁ? ଦେବୀ ସୁଲୋଚନାଙ୍କ ସାଙ୍ଗରେ କିଏ ଅଛନ୍ତି? ଆହା, ପୁରୁଖା ସାମ୍ବାଦିକ ସିଏ ବି, ଆମ ବିଧାୟକ ଅଶୋକ ପଣ୍ଡା ବାବୁ, ଅଶୋକ ଭାଇନା। ଯୋଡା ଯୋଡା ସାମ୍ବାଦିକ ସିଙ୍ଗିଲ୍ ମଇଦାନରେ ପ୍ରଚାର କରୁଛନ୍ତି, ଘାଣ୍ଟି ଦେବେ। ସୁଲୋଚନା ଦେଇ ଆମର ମୁଣ୍ଡିଆ ମାରି ମାରି ହାଲିଆ, ଥକି ପଡ଼ିଲେଇଁ, ଭୋକ ପ୍ରବଳତା ଆଡ଼କୁ ଗଲାଣି। ଦେବୀ ଅବି ଖାବି, ଏ ଖାବି କମ ଖାଇବେ। ଦିଦି ଜଣେ ଭାଇଙ୍କଠୁ ଦହିବରା ଟିକେ ନାକୁ ହାଲକେଇକି ଆଣି ଖାଇଦେଲେ। ନାଇଁ, ସେ ପେଟ ପୁରା ଖାଇବେ, ଖାଇବେନି କେମିତି ଲଢ଼ିବେ? ଆରେ ଭାଇ, ଏତେ ଲେଟ୍ କ'ଣ ତମେ? ଦିଦିଙ୍କୁ ଖାଇବାକୁ ଦିଅ ଗୋଟେ ନୋକ କ'ଣ। ଆ ମିଳିଲା କି ମୋ ବୋଉ?
ଚାହା ପିଉଛନ୍ତି, ପାର୍କକୁ ଯାଉଛନ୍ତି, ବର୍ତ୍ତମାନ ଜଳଖିଆ ମଧ୍ୟ ଖାଇକି ପ୍ରଚାର ମଧ୍ୟ ଚାଲିଛି।
ଏଇ କଥା ଗୁରା ଜମା ଭଲ ଲାଗେନି। ଆରେ ଖାଇଲା ବେଳକୁ ଦାଢୁଆ ସାମ୍ବାଦିକ ଗୁରା ପହଞ୍ଚିବେ। ଭାଇ, ଯାହା କୁହନ୍ତୁ, ଆମ ସାମ୍ବାଦିକ ଟିକେ ଭଲରେ ଖୁଏଇ ପିଏଇ ମଣିଷକୁ ଦେବେନି। ଖାଇଲା ବେଳକୁ କ'ଣ ବାଇଟ୍ ଦରକାର ମ? ହଁ, ଖାଇଲା ବେଳେ ବାଇଟ୍ ସେ ଦଉଥିବେ, ଧରି ନିଆଯାଉ। ହଁ, ବାଇଟ୍ ଗୁରା ତଣ୍ଟିରେ ନାଖିଯିବ, କ'ଣ ହବ ଏଠୁ? ଦିଦି ଧୀରେ ଧୀରେ କୁହନ୍ତୁ, ତଣ୍ଟିରେ ରାଖିଲେ ପୁଣି ସେଇଆକୁ ବାମ୍ଫ କରି ଆମେ ଦେଖେଇବୁ। ଛି ଛି, ହେ, ଏଗୁରା ଭଲ କଥା ନୁହେଁ।
ଏଠି ପିଲାମାନେ ଅଛନ୍ତି, ତେଣୁ ଇଚ୍ଛା ହେଲା ସେ କେମିତି ଖାଉଛନ୍ତି, କ'ଣ କରୁଛନ୍ତି, ଏଠି ସୁବିଧା ଅସୁବିଧା କ'ଣ, ଏଠି କ'ଣ ହେବା ଦରକାର। ତେଣୁ ଲୋକଙ୍କ ସହିତ କନେକ୍ଟ ହେବା ପାଇଁ ଆମେ ଏଠିକି ଆସିଛୁ।
ଆଚ୍ଛା, ଦିଦିଙ୍କ ବାଇଟ୍ ଦିଆ ସରିଲା, ଏବେ ପୁଣି ପ୍ରଚାରକୁ ସେ ଯିବେ। ଏବେ ତାଙ୍କଠୁ ଆମେ କଟିକି କଂଗ୍ରେସ ପ୍ରାର୍ଥିନୀଙ୍କ ପାଖକୁ ଯିବା, ମଧୁସ୍ମିତା ଦିଦି। ଏ ହେ, ଏ ରହିଲେ। ଆରେ ମଧୁସ୍ମିତା ଅପାଙ୍କ ସାଙ୍ଗରେ କଂଗ୍ରେସର ମୋଟାଳିଆ ନେତା କେହି ଗୋଟାଏ ନାହାନ୍ତି। ସୁର ଭାଇ, ଭାଲୁ ଭାଇ ନା କୁହାଗଲେ କିରେ? ସିଏ ଖାଲି କ'ଣ ଠୋ ଠାକିନା ବାଣ ମାରୁଛନ୍ତି, ଠିକଣା ବେଳେ ମଇଦାନ ଉପରେ କେହି ନାହାନ୍ତି। ଏଗୁରା କ'ଣ ହେଲା? ହଁ, ତଥାପି ଆମେ ମଧୁସ୍ମିତା ଦିଦିଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ଦିଦିଙ୍କର ମଙ୍ଗଳ ହଉ, ସୁନୀତି ଦିଦିଙ୍କର ମଙ୍ଗଳ ହଉ, ସୁଲୋଚନା ଦେଇଙ୍କର ମଙ୍ଗଳ ହଉ, ହଁ, ପ୍ରାର୍ଥୀଙ୍କର ମଙ୍ଗଳ ହଉ, ଭୋଟରଙ୍କର ମଙ୍ଗଳ ହଉ, ଆଉ ଭୋଟ ଦେଲା ବେଳେ ସବୁତକ କୁଶଳ ମଙ୍ଗଳ ହଉ। ଏହା କହି ଆମ୍ଭେ ଆଗକୁ ଚାଲୁଅଛୁ। ଜୟ ଜଗନ୍ନାଥ।